ଦେଖନ୍ତୁ, ଆଗେ ଆମେ କହିବୁ ଯାହା କମିଟମେଣ୍ଟ ଥିଲା ମେକ୍ ଇନ୍ ଓଡ଼ିଶାରେ, ଯେତିକି ବ୍ୟବସାୟୀ ଆସିବାର ଥିଲା, ଯେତିକି କମ୍ପାନୀ ଆସିବାର ଥିଲା, ତାର କାମ ଆରମ୍ଭ କରନ୍ତୁ। JSW plant ଯେଉଁଟା କଟକ ଆଉ ପାରାଦୀପରେ ହେବାର ଥିଲା, ଯେଉଁଟାକି ନ୍ୟୁଜ୍ ଆସିଥିଲା କି ପଳେଇବେ, କିନ୍ତୁ ତାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇନି। ତ ଆଗେ ଯେତିକି ପେପର ୱାର୍କରେ ମେକ୍ ଇନ୍ ଓଡ଼ିଶାରେ ଆଉ ବିଭିନ୍ନ ବିଭିନ୍ନ ଓକେଜନ୍ସରେ ଯେଉଁ କମିଟମେଣ୍ଟ କରାହେଇଛି, MOU sign କରାହେଇଛି, ତାକୁ ଫୁଲଫିଲ୍ କରାଯାଉ ତୁରନ୍ତ। ତା ସାଙ୍ଗରେ ଯଦି ଆଉ ବି କମ୍ପାନୀ ଗୁଡ଼ା ଆସୁଛନ୍ତି, ସେ ସ୍ୱାଗତ ଯୋଗ୍ୟ, ଆସିବାର ଉଚିତ ଦରକାର। କାରଣ ଓଡ଼ିଶାରେ ପିଲାଙ୍କର ପ୍ରମୁଖ ସମସ୍ୟା ହେଉଛି ରୋଜଗାର। ଆଜି ବି ପିଲା ଚାକିରି ପାଉନାହାନ୍ତି, ନିଯୁକ୍ତି ପାଉନାହାନ୍ତି। ଯେଉଁ ଜୁନିୟର ଟିଚରକୁ ମଧ୍ୟ ଦେଲେ, ତାକୁ ବି ମଧ୍ୟ ଟେମ୍ପରାରୀ ଗୋଟେ 11,000, 11,000 ଦରମାରେ ରଖିଛନ୍ତି। ସବୁଆଡ଼େ ଆପଣ ଦେଖିବେ ଲୋକମାନେ ହାହାକାର ମଚି ରହିଛି ପିଲାଙ୍କ ମଧ୍ୟରେ, କାରଣ ତାଙ୍କୁ ରୋଜଗାର ମିଳୁନାହିଁ।
ପୋସ୍କୋ କେତେ ସହାୟକ ହେବ JSW plant ତରଫରୁ ଆସିଛି, ପୁଣି କାମ ଆରମ୍ଭ କରିବ?
ଦେଖନ୍ତୁ, ଯାହା କମିଟମେଣ୍ଟ ଦିଆହେଉଛି ତାଙ୍କୁ ସୁବିଧା ଦିଆଯାଉ। ଯେଉଁ କମ୍ପାନୀ ସବୁ ଆସିବ, ଯଦି ସେମାନେ କମିଟମେଣ୍ଟ କରୁଛନ୍ତି କିଛି ଦେଖିକି, ପସ୍କୋ ହଉ କି JSW ହଉ, ତାଙ୍କୁ ଯାହା ଦରକାର ଠିକ୍ ଭାବରେ ସହଯୋଗ କରିକି ଯେଉଁ ଯେଉଁ ଜିଲ୍ଲାରେ ସେମାନେ ଆସିବେ, ସେ ଜିଲ୍ଲାର ସମସ୍ତ ଅଧିକାରୀରୁ ନେଇକି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ସମସ୍ତେ ସହଯୋଗ କରନ୍ତୁ। ଠିକ୍ ଭାବରେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ କରି ତାଙ୍କୁ ଠିକ୍ସେ ରାସ୍ତା ଦେଖାନ୍ତୁ, ଜଲ୍ଦି କାର୍ଯ୍ୟକ୍ରମ କରନ୍ତୁ, ତାକି ସେମାନେ ଥଇଥାନ ହେଇପାରିବେ। କାରଣ କମ୍ପାନୀ ଆସୁଛନ୍ତି, କିଛି କମ୍ପାନୀ କହୁଛନ୍ତି ପଳେଇବୁ ଆମେ, ତ କିଛି ଠିକ୍ ଭାବରେ ଡିରେକ୍ସନ ଦେଖାଯାଉ ନାହିଁ ଏବେ।
ମ୍ୟାଡ଼ାମ, ଆମର ବାରବାଟୀର ଯିଏ ସଭାପତି ଥିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ସିଏ ତାର କିଛି ଡେଭଲପମେଣ୍ଟ କାମ କରିନାହାନ୍ତି, ଯେଉଁଥିପାଇଁ ତା ନିଜ ସେଠିକି ମଧ୍ୟ ସେ କିଛି ଡେଭଲପମେଣ୍ଟ କରିନାହାନ୍ତି କି ଯାଇନାହାନ୍ତି। ତ ଆପଣ କେମିତି ଜଣେ ବିଧାୟିକା ହିସାବରେ ବାରବାଟୀରେ ଆପଣ ସେଟା କେମିତି?
ଦେଖନ୍ତୁ, କଟକରେ କିଛି ବି ଡେଭଲପମେଣ୍ଟ ହେଇନାହିଁ। ୟାର ପୁରା ଦୋଷ ଆମେ ଦବୁ ପୂର୍ବତନ ସରକାର, ତା ସାଙ୍ଗରେ ଯେଉଁ ବିଜେପି ବିଜେଡ଼ି ମିଶିକି ମଧ୍ୟ ଥିଲେ 10 ବର୍ଷ, ତାଙ୍କୁ ପୁରା ଦୋଷ ଦେବୁ। 25 ବର୍ଷରେ ଯେତେବେଳେ ଭୁବନେଶ୍ୱର ଉପରକୁ ପଳେଇଲା ଆଉ କଟକ ଭୁବନେଶ୍ୱରକୁ ଟ୍ୱିନ୍ ସିଟି କୁହାଯାଉଅଛି, ସେ ସମୟରେ କଟକକୁ ଅବହେଳା କରିଲେ। 5 ବର୍ଷରେ ଯାହା ଡେଭଲପମେଣ୍ଟ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ମୋର ପିତା ପୂର୍ବତନ ବିଧାୟକ ମହମ୍ମଦ ମୁକିମ ଯାହା ନେତୃତ୍ୱ ନେଲେ, ଯାହା ଆସେମ୍ବଲିରେ ବି ବହୁତ ଦାବି କରିଛନ୍ତି, ସେଇ ସମୟରେ ହିଁ ଯାହା ଡେଭଲପମେଣ୍ଟ କାମ ଆରମ୍ଭ ହେଇଛି ଆଉ ବହୁତ କିଛି ହେବାର ଅଛି। ବାରବାଟୀ ଷ୍ଟାଡିୟମକୁ ବାରମ୍ବାର ବାରମ୍ବାର ଅବହେଳା କରାହେଇଛି ବିଗତ ସରକାର ବେଳେ, ଏଇ ସରକାର ମଧ୍ୟ ତାକୁ ନେଗ୍ଲେକ୍ଟ କରୁଛି। ଯଦି ବି DPR ହେଇନାହିଁ, ଏ ସରକାର ପାଖରେ ସବୁ ରାଇଟ୍ସ ଅଛି, ତାଙ୍କ ପାଖରେ ସବୁ କିଛି ଅଛି। ସେମାନେ ବାରବାଟୀ ଯେଉଁଟା ହେଉଛି ସବୁଠୁ ପୁରାତନ, ସବୁଠୁ oldest prestigious stadium of Odisha, ସେଇ ଷ୍ଟାଡିୟମକୁ କେମିତି ଆଉଥରେ ରେନୋଭେଟ୍ କରିକି ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ କରାଯାଇପାରିବ, ସେଇ ଉଦ୍ୟମ ନେବାର ଉଚିତ ଆବଶ୍ୟକତା ଅଛି। ଧନ୍ୟବାଦ।
ମ୍ୟାଡ଼ାମ, ସଭାପତି ବଦଳାଇବା ପାଇଁ ମାନେ ସଭାପତି ବଦଳାଇବା ପାଇଁ ଦାବି ରଖିବେ କି?
କଂଗ୍ରେସର?
ନାଇଁ, ବାରବାଟୀ ଷ୍ଟାଡିୟମ।
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମକୁ ଆଉଥରେ ପୁରା ଇନକ୍ୱାରି କରିକି କେମିତି ସେ ଷ୍ଟାଡିୟମଟା ଠିକ୍ ଭାବରେ ଲୋକମାନଙ୍କୁ ପ୍ଲସ୍ କ୍ରୀଡ଼ା ପ୍ରେମୀମାନଙ୍କୁ ଗୋଟେ ବାଟ ଫିଟି ପାରିବ।
ନୂଆ ବନାଯାଉଛି।
କାରଣ 25 ବର୍ଷ ଭିତରେ ଆପଣମାନେ ନିଜେ ଜାଣିଛନ୍ତି କେତେଟା ପ୍ଲେୟର୍ସ ବାହାରିଛନ୍ତି କଟକ ବାରବାଟୀ ଷ୍ଟାଡିୟମରୁ, କେତେଟା କ୍ରିକେଟର୍ସ ବାହାରିଛନ୍ତି, କି ସେ ଗ୍ରାଉଣ୍ଡ ଗୁଡ଼ାକ ୟୁଜ୍ ହେଇଛି ଫୁଟବଲ ପାଇଁ, ବିଭିନ୍ନ ବିଭିନ୍ନ ଗେମ୍ସ ପାଇଁ। ତ ଯେଉଁ କ୍ରୀଡ଼ା ପ୍ରେମୀ ଅଛନ୍ତି କି ଛୁଆମାନଙ୍କ ଭିତରେ ସେ ଯେଉଁ କହୁଛନ୍ତି ଯେଉଁ କଳା ସୃଷ୍ଟି କରିବା କି ସ୍ପୋର୍ଟସ୍ ପ୍ରତି ଯେଉଁ ଆଗ୍ରହ, ସ୍ପୋର୍ଟସ୍ ଆଣ୍ଡ ଟ୍ୟାଲେଣ୍ଟକୁ ରେକଗ୍ନାଇଜ୍ କରିକି ତାଙ୍କୁ ହ୍ୟାଣ୍ଡ ହୋଲ୍ଡ କରିକି ଆଗକୁ ନେବା ପାଇଁ ବିଶେଷ କିଛି କାର୍ଯ୍ୟକ୍ରମ କରାଯାଇ ନାହିଁ। ସେ ଷ୍ଟାଡିୟମର ବି ଅବସ୍ଥା ବି ଖରାପ ହେଇଗଲାଣି, ତାର ରେନୋଭେସନ୍ ଦରକାର ହେଉଛି, ପ୍ଲସ୍ ସରକାରର ବି ଫୋକସ୍ ଦରକାର ହେଉଛି, ତାକି ସେଇଠୁ ପ୍ରକୃତରେ ଗୋଟେ ରୋଡ଼ ମ୍ୟାପ୍ ନେଇକି କେଉଁ କେଉଁ ଗେମ୍ ସେଇଠି ହେଇପାରିବ, କେଉଁ କେଉଁ ବାହାରୁ ବି ଆସିକି ସେଇଠି ଖେଳ କରିପାରିବେ, ଗୋଟେ କଟକ ପାଇଁ ଆଉ ପୁରା ଓଡ଼ିଶା ରାଜ୍ୟ ପାଇଁ ବି ମଧ୍ୟ ବିକାଶ ହେଇପାରିବ, ଆଉ ସ୍ପୋର୍ଟସ୍ ଏନ୍ଥୁଜିଆଷ୍ଟ ମାନେ ସେଇଠି ପାର୍ଟିସିପେଟ୍ କରିକି ଭଲ ଭଲ ଆମେ କହିପାରିବୁ ପ୍ଲେୟର ବାହାରିବେ।
ମ୍ୟାଡ଼ାମ, ଏଇ ଯୋଉ ଆଜିର ଯୋଉ ସଭାପତି ଚୟନ ପ୍ରକ୍ରିୟା ଚାଲିଛି, ତା ଭିତରେ ଆପଣଙ୍କର ଡିମାଣ୍ଡ, ଆପଣଙ୍କର କିଛି କୁହା ମାନେ ଆପଣଙ୍କ ମତ ନିଆ ସରିଲାଣି?
ନାଇଁ, ମୁଁ ଦେଖା କରିନାହିଁ, ଏବେ କରିବି ନିଶ୍ଚୟ ଦେଖା। ଆମର ମେଜର ହେଉଛି, ଦେଖନ୍ତୁ, ଏଇଠି ବହୁତ ସିନିୟର ଲିଡର ମାନେ ଅଛନ୍ତି, ବହୁତ ପିଲାମାନେ ଅଛନ୍ତି ଯେଉଁମାନେ କଂଗ୍ରେସ ସାଙ୍ଗରେ ଏତେ ବର୍ଷ ଧରିକି କାର୍ଯ୍ୟକ୍ରମ କରୁଛନ୍ତି, ଗ୍ରାସ ରୁଟ୍ ଲେଭେଲରେ ଯୋଡ଼ି ହେଇକି ରହିଛନ୍ତି। ସେମାନେ ସମସ୍ତେ ଏତେ ସଂଖ୍ୟାରେ ଆସିଛନ୍ତି, ନିଶ୍ଚୟ କିଛି ଭାବିଛନ୍ତି କି ଆସିଛନ୍ତି ଆଉ ଗୋଟେ ଆଶା ବିଶ୍ୱାସରେ ଆସିଛନ୍ତି କି କଂଗ୍ରେସଟା ଷ୍ଟ୍ରଙ୍ଗ ହେବ। ସେଇ ଦିଗରେ କେମିତି କଂଗ୍ରେସ ଯାଉ, କେମିତି ଏବେ ଗୋଟେ ରେଭଲ୍ୟୁସନ୍ ହଉ ପୁରା ଓଡ଼ିଶାରେ, କଂଗ୍ରେସ ଆଉଥରେ ବାପସ ଆସୁ, ଏଇଟା ଆମ ସମସ୍ତଙ୍କର ଇଚ୍ଛା।
ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ଗୋଟେ ଭଲ ଟାଣୁଆ ନେତା, ଗୋଟେ ଫିୟରଲେସ୍ ଲିଡରର ଆବଶ୍ୟକତା ଅଛି, ଯେ କି ଡାଇରେକ୍ଟ ଫାଇଟ୍ ଦେଇକି ଲୋକଙ୍କ ସମସ୍ୟାକୁ ଆଗକୁ ନେଇକି ଯାଇପାରିବ।
ମାନେ କ'ଣ ଇଚ୍ଛା କ'ଣ? ମୋହନ କିଙ୍ଗ ଆସିବା ନା?
ଆଉ ଲୋକମାନେ ଯେଉଁ ଏତେ ବର୍ଷ ଧରିକି କଂଗ୍ରେସଟାକୁ ପାୱାରରେ ଆଣିନାହାନ୍ତି, ତାଙ୍କର ବି ଇଚ୍ଛା ବୁଝିକି ଗୋଟେ ଭଲ ନେତା ଯାହାକୁ ଲୋକମାନେ ଗ୍ରହଣ କରିପାରିବେ, ତାରି ପାଇଁ ସମସ୍ତେ ଆସିଛନ୍ତି। ଆଉ ତା ସାଙ୍ଗରେ ରାଜ୍ୟର ବିଭିନ୍ନ ବିଭିନ୍ନ ସମସ୍ୟା ନେଇକି ବି ଆସିଛୁ, କେମିତି କଂଗ୍ରେସ ଆଗକୁ ଆସିକି ଲୋକଙ୍କର ସମ୍ମାନ, ଲୋକଙ୍କର ଯାହା ବି ଇଚ୍ଛା ଅଛି, ଲୋକଙ୍କର ଇସ୍ୟୁଜଟାକୁ ରିଜଲ୍ଭ କରିପାରିବ, ତା ପାଇଁ ଆଜି ଆମେ ଅଛୁ।
ମାନେ ଏତେ ବର୍ଷ ପରେ ପ୍ରଥମ ମାନେ ଓଡ଼ିଶାରେ ହେଉଛି ପ୍ରଦେଶ କଂଗ୍ରେସର କମିଟି, ମାନେ କମିଟି ମେମ୍ବରମାନଙ୍କୁ ଧରିକି ଏଠି ସଭାପତି ଚୟନ ଚାଲିଛି, ଯୋଉଟାକି ସବୁବେଳେ ଦିଲ୍ଲୀରେ ହୁଏ ଜାତୀୟ ଦଳ, କିନ୍ତୁ ପ୍ରଥମ ଥରକ ଓଡ଼ିଶାରେ ବୋଧେ ହେଉଛି ଏଠି କଂଗ୍ରେସ ଭବନରେ।
ଦେଖନ୍ତୁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଆମେ ସବୁବେଳେ ଶୁଣୁଥିଲୁ କି ଦିଲ୍ଲୀ ଯାଇକି କିଛି ଲୋକ ଦେଖା କରି ଆସୁଥିଲେ, କିନ୍ତୁ ଖୁସି ଲାଗୁଛି ଏଥରକ କଂଗ୍ରେସର ଅବଜର୍ଭର୍ସ ମାନେ ଆସିଛନ୍ତି ଡାଇରେକ୍ଟ ଓଡ଼ିଶାକୁ। ସେମାନେ ନିଜେ ସବୁ ନେତାମାନଙ୍କ ସାଙ୍ଗେ ଭେଟିବେ, ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଆମର ଯେଉଁ ସୋଲଜର୍ସ ମାନେ ଅଛନ୍ତି, ସେମାନଙ୍କ ସାଙ୍ଗେ ମଧ୍ୟ ଭେଟିବେ, ଠିକ୍ ଭାବରେ ଗ୍ରାଉଣ୍ଡରୁ ରିପୋର୍ଟ ନେଇକି ଯିବେ। ତ ସେଥିପାଇଁ ଖୁସି ଲାଗୁଛି କି ତାଙ୍କୁ ଠିକ୍ ଭାବରେ ଗୋଟେ ଗ୍ରାସ ରୁଟ୍ ଲେଭେଲର, ଗ୍ରାଉଣ୍ଡ ଲେଭେଲର ଗୋଟେ ପିକ୍ଚର ତାଙ୍କ ସାମ୍ନାରେ ଦେଖାଯିବ। ଆଉ ଏବେ ଆମର ବି ଡିମାଣ୍ଡ ଅଛି କି କଂଗ୍ରେସ, ନ୍ୟାସନାଲ କଂଗ୍ରେସ ଆମର ଓଡ଼ିଶା କଂଗ୍ରେସକୁ ବହୁତ ଗୁରୁତ୍ୱ ଦଉ, ୟାକୁ ଷ୍ଟ୍ରଙ୍ଗ କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର, ଆମେ ବି ତାଙ୍କର ପୁରା ସପୋର୍ଟ ମାଗୁଛୁ।
ପ୍ରାୟ କଂଗ୍ରେସର ଦେଖିବାକୁ ମିଳେ ଯେ ଲଢ଼େଇ ପ୍ରାୟ ଟାଇମ୍ ଚାଲେ, ତେଣୁକରି ଏ ଯୋଉ ସଭାପତି ଚୟନ ପରେ କେମିତି ଦଳ ଭିତରେ ପୁଣି ଗୋଟେ ଲଢ଼େଇ ହବନି ତ?
ଦେଖନ୍ତୁ, ଠିକ୍ ଲିଡର ଯଦି ବାଛିବେ, ନିଶ୍ଚୟ ତାଙ୍କର କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ନେଇକି ଆଗକୁ ବଢ଼ିବେ। ସେଇ ଟାଇପ୍ର ଲିଡର ସେ ବାଛିବେ ଯେ କି ଯେତିକି ମୁରବୀମାନେ ଅଛନ୍ତି ତାଙ୍କର ବି ରେସ୍ପେକ୍ଟ ଦେଇକି, ତାଙ୍କୁ ସମ୍ମାନ ଦେଇକି, ଯେତିକି ଯୁବମାନେ ଅଛନ୍ତି ତାଙ୍କର ବି ଆଶାକୁ ବୁଝିକି, ତ ଗୋଟେ ଭଲ ଲିଡର ଯଦି ଆଜି ବାଛି ପାରିବେ ୟା ଭିତରେ ଯେଉଁ ଆସିଛନ୍ତି, ତାହେଲେ ସମସ୍ତଙ୍କୁ ସାଙ୍ଗରେ ନେଇକି ଆଗକୁ ନେଇକି ଯାଇପାରିବ।
ରାଜୀବ।
ଆଉ ଠିକ୍ ଲିଡର ଆସିଲେ ନିଶ୍ଚୟ ଗୋଟେ ଚେଞ୍ଜ ଆସିବ ଆଣ୍ଡ ଓଡ଼ିଶାରେ ଷ୍ଟ୍ରଙ୍ଗ କଂଗ୍ରେସଟା ଆଉ ଥରେ ଆସିପାରିବ।